ଏହି କାହାଣୀଟି ହେଉଛି ଭୁବନେଶ୍ୱର ନୟାପଲ୍ଲୀରୁ ଜଣେ ସବସ୍କ୍ରାଇବର ପଠାଇଛନ୍ତି। ଏହା ଏକ ସତ ଘଟଣା। ଜୁନିୟର ଇଞ୍ଜିନିୟର ଗୌରାଙ୍ଗ ବାବୁ ରାଜଧାନୀ ଭୁବନେଶ୍ୱରରେ ପୋଷ୍ଟିଂ, ନୟାପଲ୍ଲୀରେ ରୁହନ୍ତି। ସେ ତାଙ୍କ ଘରେ ଏକମାତ୍ର ପୁଅ। ସରକାରୀ ଇଞ୍ଜିନିୟର ଭାବେ 1967 ମସିହାରେ ସେ ପାଇଥିଲେ ପୋଷ୍ଟିଂ। ତାଙ୍କ ବାହାଘରକୁ ଇଏ ଅଳ୍ପ କେତେ ବର୍ଷ ହୋଇଛି। ବାପା ମାଆଙ୍କ ଦେଖାଶୁଣା ପାଇଁ ସେ ତାଙ୍କ ସ୍ତ୍ରୀକୁ ରଣପୁରରେ ଛାଡ଼ିଦେଇ ଆସିଛନ୍ତି। ତେଣୁ ସେ ସପ୍ତାହକୁ ପ୍ରତ୍ୟେକ ରବିବାର ରବିବାର ଘରକୁ ଯାଆନ୍ତି। ଶନିବାର ଦିନ ସନ୍ଧ୍ୟା ହେବା ମାତ୍ରେ ସେ ଘରକୁ ଯିବାକୁ ବାହାରି ପଡ଼ନ୍ତି, କାରଣ ପୁଣି ତାଙ୍କୁ ସୋମବାର ଦିନ ଭୁବନେଶ୍ୱର ଫେରିବାକୁ ପଡ଼ିବ। ଏହାରି ଭିତରେ ଦୀପାବଳି ଛୁଟି ପଡ଼ିଲା, ନୂଆ ବାହାଘର, ତେଣୁ ଛୁଟି ଆସିବା ମାତ୍ରେ ଘରକୁ ଯିବା ପାଇଁ ସଜବାଜ ହେଉଥାନ୍ତି। ତେଣୁକରି ସେହିଥର ଦୀପାବଳିରେ ପ୍ରବଳ ବର୍ଷା ହେଉଥାଏ। ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟ ଉପରେ ପାଣି ଚାଲୁଥାଏ। କେଉଁଠି ପୋଲ ଭାଙ୍ଗି ଯାଇଥାଏ ତ ଆଉ କେଉଁଠି ପୋଲ ଭାଙ୍ଗି ରାସ୍ତା ଉପରେ ପାଣି ଚାଲୁଥାଏ। ତେଣୁ ଅଫିସରୁ ଛୁଟି ମିଳିବା ଏକ ପ୍ରକାର ମନା ହୋଇଥାଏ। ଅଫିସରେ ବଡ଼ବାବୁ ସମସ୍ତଙ୍କୁ କହିଛନ୍ତି ଯେ କେହି ଅଫିସ ଛାଡ଼ି ନ ଯିବା ପାଇଁ। ଏକଥା ଶୁଣି ଗୌରାଙ୍ଗ ବାବୁଙ୍କର ମନ ଦୁଃଖ ହୋଇଥାଏ। ହେ ପ୍ରଭୁ, ହେ କଳା ଠାକୁର, ଯାହା ସବୁ ତୁମର ଇଚ୍ଛା। ସେପଟେ ଘରକୁ ଯିବାକୁ ମନ ଉଚ୍ଛନ୍ନ ହେଉଥାଏ। ଏଣୁ ବଡ଼ବାବୁଙ୍କ ଆଦେଶ କେହି ଅଫିସ ଛାଡ଼ି ନ ଯିବା ପାଇଁ। କ'ଣ କରିବେ ଗୌରାଙ୍ଗ ବାବୁ ଭାରି ଚିନ୍ତାରେ ଥାଆନ୍ତି। ଏମିତିରେ ଚିନ୍ତାରେ ଥିବା ବେଳେ ସେତିକି ବେଳକୁ ଅଫିସର ଲ୍ୟାଣ୍ଡ ଫୋନ୍ ରିଙ୍ଗ ହେବାକୁ ଲାଗିଲା। ଡରରେ ଅଫିସରେ ଯେତେ ଷ୍ଟାଫ୍ ଥିଲେ କେହି ବି ଫୋନ୍ ରିସିଭ୍ କରୁନାହାନ୍ତି। କାଳେ ବଡ଼ବାବୁ କିଛି ପୁଣି କାମ ବରାଦ ଦେଇଦେବେ କି? ଶେଷରେ ବାଧ୍ୟ ହୋଇ ଗୌରାଙ୍ଗ ବାବୁ ନିଜେ ଯାଇ ଫୋନ୍ ଉଠାଇଲେ। ଫୋନ୍ ଉଠାଇବା ହାଲୋ କରିବା ମାତ୍ରେ ସେପଟୁ ବଡ଼ବାବୁ ଅର୍ଜେଣ୍ଟ ଗୋଟେ କାମରୁ ଯିବାକୁ କହିଲେ। ଗୌରାଙ୍ଗ ବାବୁ ବଡ଼ବାବୁଙ୍କୁ ମନା ବା କେମିତି କରିବେ, କିଛି କହିପାରିଲେ ନାହିଁ। ବଡ଼ବାବୁଙ୍କ ଆଦେଶ ମାନି ଅର୍ଜେଣ୍ଟ କାମରେ ଗୌରାଙ୍ଗ ବାବୁ ବାହାରି କାମ ସାରି ଫେରିବା ପରେ ଫୋନ୍ ଯୋଗେ ବଡ଼ବାବୁଙ୍କୁ ସବୁ କଥା ଜଣାଇଲେ। ଏହା ଶୁଣିବା ପରେ ବଡ଼ବାବୁ କହିଲେ, ଗୌରାଙ୍ଗ, କାଲି ପରା ଦୀପାବଳି ଛୁଟି, ଘରକୁ ଯିବୁନି କି? ଏବେ ଶୀଘ୍ର ବାହାରି ଯାଅ, ରାତି ହେଇଗଲାଣି। ବଡ଼ବାବୁଙ୍କ ଠାରୁ ଅନୁମତି ପାଇବା ପରେ ଗୌରାଙ୍ଗ ବାବୁ ବହୁତ ଖୁସି ହୋଇଗଲେ। ଏହାପରେ ଗୌରାଙ୍ଗ ବାବୁ ସିଧା ରୁମକୁ ଯାଇ ଜିନିଷପତ୍ର ପ୍ୟାକ୍ କରି ବାଇକରେ ସିଧା ଘର ଅଭିମୁଖେ ବାହାରିଗଲେ। କିନ୍ତୁ ସେତିକି ବେଳକୁ ରାତି ପ୍ରାୟ 8:30 ହୋଇଗଲାଣି। ଯାହା ବି ହେଉ ବାଇକ୍ ଷ୍ଟାର୍ଟ କରି ନୟାଗଡ଼ ଅଭିମୁଖେ ଚାଲି। ଯାହା ବି ହେଉ ଗୌରାଙ୍ଗ ବାବୁ ଯେତେବେଳେ ବି ଘରକୁ ଯାଆନ୍ତି, ଯିବା ବାଟରେ ଖୋର୍ଦ୍ଧା ନିକଟରେ ମା ଭୁଆସିଣୀ ମନ୍ଦିରରେ ଦୀପଟିଏ ଲଗାଇ ଯାଆନ୍ତି। ସେଦିନ ସେ ମାଆଙ୍କ ମନ୍ଦିର ପାଖ ଦେଇ ପହଞ୍ଚିଲା ବେଳକୁ ରାତି ପ୍ରାୟ 9:30 ହୋଇଯାଇଥାଏ। ଦିଗଦିଗି ଅନ୍ଧାର ଆଲୁଅରେ ମାଆଙ୍କ ମୁହଁ ଠିକ୍ସେ ଦେଖିପାରୁନଥାନ୍ତି ଗୌରାଙ୍ଗ ବାବୁ। ସେ ଅନ୍ଧାରରେ ମାଆଙ୍କ ନିକଟରେ ଦୀପଟି ଜାଳି ମୁଣ୍ଡିଆ ମାରିଲେ ଆଉ ମାଆଙ୍କୁ କହିଲେ, ମା, ମୋତେ ଟିକେ ଭଲରେ ଭଲରେ ଘରେ ପହଞ୍ଚାଇ ଦିଅ, ବାଟରେ କେଉଁଠି ଯେମିତି କିଛି ଅସୁବିଧା ନ ହୁଏ। ତାପରେ ମୁଣ୍ଡିଆ ମାରି ବାଇକ୍ରେ ଆସି ବସିଲେ। ବାଇକ୍ ଷ୍ଟାର୍ଟ କଲେ, କିନ୍ତୁ ବାଇକ୍ ଆଉ ଷ୍ଟାର୍ଟ ହେଲା ନାହିଁ। ଯେତେ ଚେଷ୍ଟା କଲା ପରେ ବି କିଛି ହେଲା ନାହିଁ। ଶେଷରେ ଗୌରାଙ୍ଗ ବାବୁ ନିରାଶ ହୋଇ ମା ଭୁଆସିଣୀ ଉପରେ ଅଭିମାନ କରିଲେ, ଗାଳି ଦେଲେ। କିଛି ଉପାୟ ନ ପାଇ ଶେଷରେ ଭାବିଲେ, ମୁଁ ଯାଉଛି ଭୁବନେଶ୍ୱର ଫେରିଯିବି। ସେତେବେଳକୁ ସେ ପ୍ରାୟ ଭୁବନେଶ୍ୱରରୁ 20 କିଲୋମିଟର ଆଗକୁ ଆସିଯାଇଥିଲେ। କିନ୍ତୁ ଏତେ ବାଟ କେମିତି ଗାଡ଼ି ଗଡ଼େଇ ଗଡ଼େଇ ଯିବେ ଭାବି ଭାରି ଚିନ୍ତାରେ ପଡ଼ିଥିଲେ। ପାଖରେ ବି କିଛି ଦୋକାନ ବାଡ଼ି ନଥାଏ। ଏମିତି ଭାବୁ ଭାବୁ ରାତି ପ୍ରାୟ 12ଟା ହେଇଗଲାଣି। କ'ଣ କରିବେ କିଛି ଚିନ୍ତା କରିପାରୁନଥିଲେ। ସେତେବେଳକୁ ପ୍ରାୟ ରାସ୍ତା ସୁନସାନ ହେଇଗଲାଣି। ଝିପ୍ ଝିପ୍ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ଶେଷରେ କିଛି ଉପାୟ ନ ପାଇ ମହାପ୍ରଭୁ ଜଗନ୍ନାଥଙ୍କୁ ମନେ ପକାଇଲେ ଆଉ ମନେ ମନେ କହିଲେ, ହେ କାଳିଆ ଠାକୁର, ହେ ମହାପ୍ରଭୁ, ତୁମେ ସେଠି ନୀଳାଚଳ ଧାମରେ ବସିଛ, ମୁଁ ଏଠି କେତେ ଅସୁବିଧାରେ ପଡ଼ିଛି। ତୁମେ କ'ଣ କିଛି ଦେଖିପାରୁନା ମହାପ୍ରଭୁ? ହଉ, ଯାହା ସବୁ ତୁମର ଇଚ୍ଛା। ଏତିକି କହି ଗୌରାଙ୍ଗ ବାବୁ ଦୁଇ ହାତରେ ମୁଣ୍ଡିଆ ମାରି ବାଇକ୍ ଉପରେ ବସିଲେ ଆଉ ଅଭିମାନରେ ମହାପ୍ରଭୁ ଜଗନ୍ନାଥଙ୍କୁ କହିଲେ, ରାତି ସାରା ମୁଁ ଏଇ ବାଇକ୍ ଉପରେ ବସି ରହିଲି। ଏତିକି କହି ବାଇକ୍ ଉପରେ ବସି ରହିଲେ। ବର୍ଷା ଭିଜି ଭିଜି ତାଙ୍କ ଦେହ ଓଦାରେ ସିଠୁଆ ପଡ଼ିଗଲାଣି ଆଉ ଧୀରେ ଧୀରେ ତାଙ୍କ ଦେହ କାଲୁଆ ପଡ଼ି ଅଚେତ ଅବସ୍ଥାରେ ହେଇଗଲାଣି। ହଠାତ୍ କେହି ଜଣେ ତାଙ୍କୁ ଆସି କହିଲେ, କ'ଣ ବାଇକ୍ ଖରାପ ହୋଇଯାଇଛି କି? ଏତିକି ଶୁଣିବା ମାତ୍ରେ ଧଡ଼ଧାଡ଼ ହୋଇ ଉଠି ପଡ଼ିଲେ ଗୌରାଙ୍ଗ ବାବୁ। ଉଠି ପଡ଼ି ଦେଖିଲେ ଜଣେ କଳା ରଙ୍ଗର ବୟସ୍କ ବୃଦ୍ଧ ବ୍ୟକ୍ତି ଜଣେ ତାଙ୍କ ପାଖରେ ଠିଆ ହୋଇଛନ୍ତି। ତାପରେ ସେ ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ବସ୍ ବସ୍, ମୁଁ ବାଇକ୍ ପଛପଟୁ ଠେଲି ଦେଉଛି, ଷ୍ଟାର୍ଟ ହେଇଯିବ ଆଉ ତୁ ଘରକୁ ଯିବୁ ଭାରି। ଗୌରାଙ୍ଗ ବାବୁ ସେ ବୃଦ୍ଧ ବ୍ୟକ୍ତିଙ୍କ ପାଟିରୁ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇ ଯାଉଥାନ୍ତି। ଗୌରାଙ୍ଗ ବାବୁ କିଛି ବୁଝିପାରୁନଥାନ୍ତି। ବାଇକ୍ ଚଲାଇବା ପାଇଁ ପ୍ରସ୍ତୁତ ହୋଇଗଲେ।
ତାପରେ ବୃଦ୍ଧ ବ୍ୟକ୍ତି ଜଣକ ବାଇକ୍ ପଛପଟୁ ଠେଲିଦେଲେ। କିଛି ବାଟ ଗଡ଼ିଯିବା ପରେ ବାଇକ୍ଟି ଷ୍ଟାର୍ଟ ହୋଇଗଲା। କିଛି ବାଟ ଗଲା ପରେ ଗୌରାଙ୍ଗ ବାବୁ ମନ ଭିତରେ ଭାବିଲେ, ସେ ବୃଦ୍ଧ ବ୍ୟକ୍ତି ଜଣକ ମୋତେ ଏତେ ବଡ଼ ସାହାଯ୍ୟ କଲେ, ତାକୁ କିଛି ପଇସା ଦେଇଥିଲେ ହୋଇଥାନ୍ତା। ଏମିତି ଭାବି ପକେଟରେ ହାତ ପୂରେଇଲା ବେଳକୁ ପୁଣି ସେଇ ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ପଇସା ରଖ, ତୋ କାମରେ ଆସିବ। ବାଟରେ ଦୀପ ଆଉ ଭୋଗ ଲଗେଇଦେବୁ। ପଛକୁ ଗୌରାଙ୍ଗ ବାବୁ ଚାହିଁଲା ବେଳକୁ ସେଠାରେ କେହି ନଥାନ୍ତି। ହଠାତ୍ ଏ ଅନ୍ଧାର ରାତିରେ ବୃଦ୍ଧ ବ୍ୟକ୍ତି ଜଣକ କୁଆଡ଼େ ଗଲେ? ଅନ୍ତର୍ଧ୍ୟାନ ହୋଇଗଲେ? ଗୌରାଙ୍ଗ ବାବୁ କିଛି ବୁଝିପାରୁନଥିଲେ। କିନ୍ତୁ ଏହାପରେ ଗୌରାଙ୍ଗ ବାବୁଙ୍କ ଆତ୍ମାକୁ ଅପୂର୍ବ ଶାନ୍ତି ଅନୁଭବ ହେଲା। ଏହାପରେ ଗୌରାଙ୍ଗ ବାବୁ ଜାଣିପାରିଲେ ଯେ ସେ କଳା ବୃଦ୍ଧ ବ୍ୟକ୍ତି ଜଣକ ଆଉ କେହି ନୁହେଁ, ସେ ମୋ କଳା ଠାକୁର ପ୍ରଭୁ ଜଗନ୍ନାଥ ଥିଲେ। ଏହାପରେ ଗୌରାଙ୍ଗ ବାବୁଙ୍କ ଆଖିରେ ଲୁହ ଭରି ଆସିଲା। ଛଳ ଛଳ ଆଖିରେ ଭାବବିହ୍ୱଳ ହୋଇ କହିଲେ, ହେ ପ୍ରଭୁ, ହେ କାଳିଆ ସାଆନ୍ତେ, ତୁମେ ମୋତେ ସାହାଯ୍ୟ କରିବା ପାଇଁ ସତରେ ନୀଳାଚଳ ଧାମରୁ ଚାଲି ଆସିଲ। ଧନ୍ୟ ତୁମେ କଳା ଠାକୁର, ଧନ୍ୟ ମହାପ୍ରଭୁ। ସତରେ ପ୍ରଭୁ ତୁମେ ଭକ୍ତର ଠାକୁର।